ଦୀର୍ଘ ବ୍ୟବଧାନ ପରେ ସ୍କୁଲ ଖୋଲିଛି। ଆମେ ଯେତେବେଳେ ଘରେ ରହୁଥିଲୁ, ବୋର୍ ଲାଗୁଥିଲା ପାଠ ପଢ଼ିବା ପାଇଁ, କିନ୍ତୁ ଜଣେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଛି, ତା ଭିତରେ ଯେଉଁ ଆଗ୍ରହଟା ରହିଥାଏ, ତାହା ନିଶ୍ଚିତ ଭାବରେ ତାକୁ ଆଗକୁ ବଢ଼ାଇଥାଏ। ତ ସେଇଟା ବର୍ତ୍ତମାନ ଆମ ପାଖରେ ଦେଖାଯିବ। ଯେହେତୁ ଆମର ବର୍ତ୍ତମାନ ଦଶମ ଶ୍ରେଣୀ, ଆମେ ନିଶ୍ଚିତ ଭଲ ରେଜଲ୍ଟ କରିବାକୁ ଚାହିଁବୁ ଏବଂ ଆମ ସ୍କୁଲର ରେଜଲ୍ଟ ମଧ୍ୟ ଆହୁରି ଭଲ ହେବ, ଭଲ କରିବାକୁ ଚାହିଁବୁ। ଏବଂ ଆମ ଆସିଲା ପରେ ଯେଉଁ ଦେଖିଲୁ, ଆମ ସ୍କୁଲର ପରିବେଶ ମଧ୍ୟ ଠିକ୍ଠାକ୍ ରହିଛି। ଆମର ପାଣି ପିଇବା ବ୍ୟବସ୍ଥା ମଧ୍ୟ ସ୍ୱାଭାବିକ କରାଯାଇଛି। ଆମ ପାଇଁ କୌଣସି ଅସୁବିଧାର ହେବ ନାହିଁ। ଆମେ ସ୍ୱାଭାବିକ ଭାବରେ ପାଠ ପଢ଼ିବୁ ଏବଂ ନିଶ୍ଚିତ ଭାବରେ ସଫଳ ହେବୁ।
ବହୁତ ଖୁସି ଅଛୁ, ଯେହେତୁ ବହୁତ ଜୋରେ ଖରା ହେଉଥିଲା। ଗ୍ରୀଷ୍ମ ପ୍ରବାହ ପାଇଁ ତ ସ୍କୁଲ ବନ୍ଦ କରିଦେଇଥିଲେ, କାରଣ ଗ୍ରୀଷ୍ମ ପ୍ରବାହରେ ଏତେ ଖରାରେ ସ୍କୁଲ ଆସିଲେ ଅଂଶୁଘାତ ବି ହେଉଥିଲା, ଲୋକଙ୍କର ବହୁତ ଅସୁବିଧା ହେଉଥିଲା। ତ ଯେହେତୁ ଟିକେ ପାଣିପାଗର ଅବସ୍ଥା ପରିବର୍ତ୍ତନ ହେଇଛି ଆଉ ଖରା ବି କମିଛି, ସ୍କୁଲ ଖୋଲିଛି, ଆମେ ବହୁତ ଖୁସି ଅଛୁ। ଆଉ ସ୍କୁଲରେ ତ ଖରାର ପ୍ରତିରୋଧ ପାଇଁ ବି ବିଭିନ୍ନ ବ୍ୟବସ୍ଥା କରାଯାଇଛି। ସ୍କୁଲରେ ପାଣି ପିଇବା ପାଇଁ ବି ବ୍ୟବସ୍ଥା ଅଛି, ଦୁଇପଟରେ ଦୁଇଟା ନଳକୂପ ହେଇଛି। ସ୍କୁଲ ସ୍ମାର୍ଟ କ୍ଲାସ୍ ଭିତରେ ଫ୍ୟାନ୍ର ସୁବିଧା ରହିଛି। ଆମେ ବହୁତ ଭଲ ଭାବରେ କ୍ଲାସ୍ କରୁଛୁ।
ଜିଲ୍ଲା ସ୍କୁଲରେ ଅଛି, ହେଡ଼ମାଷ୍ଟର ଉପସ୍ଥିତ ଅଛନ୍ତି। ଦୀର୍ଘ 2 ମାସ ପରେ ସ୍କୁଲ ଆଜି ଖୋଲିଛି। ପିଲାମାନେ ଆସିଛନ୍ତି, 50-60% ପିଲା ଆଜି ଆସିଛନ୍ତି। ଯେହେତୁ ଟିକେ ଗରମ ରହିଛି, ଏତେ ବି ଗରମ ନାହିଁ, କିନ୍ତୁ ପିଲାମାନଙ୍କୁ ଆମେ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରୁଛୁ ଏହାପରେ ପିଲାମାନଙ୍କୁ ସ୍କୁଲକୁ ପଠାଇବା ପାଇଁ। ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଆଉ ଆବଶ୍ୟକତା ସ୍ଥଳେ ଗ୍ଲୁକୋଜ୍ ବି ରଖାଯାଇଛି, ORS ମଧ୍ୟ ରଖିଛନ୍ତି। ସବୁ ସ୍କୁଲକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ପାନୀୟ ବ୍ୟବସ୍ଥା କରାଯାଇଛି ଏବଂ ଦରକାର ହେଲେ ORS ଆଉ ଗ୍ଲୁକୋଜ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ସରକାରଙ୍କ ତରଫରୁ ଯେଉଁ 6 ଗୋଟି ଜିଲ୍ଲାରେ ଅସହ୍ୟ ତାତି ଅଛି, 44-45 ଡିଗ୍ରୀ ଅଛି, ସେଇ ଜିଲ୍ଲା ଗୁଡ଼ାକରେ ତାଙ୍କୁ ଜିଲ୍ଲାପାଳ ମହୋଦୟଙ୍କୁ ସବୁ ଦିଆଯାଇଛି। ସେମାନେ ସକାଳ ସ୍କୁଲ କରିଛନ୍ତି। ଆମ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ଆଜି ଭଲ ପାଗ ଅଛି, ଏତେ ଖରାପ ନାହିଁ, ବହୁତ ଗୁଳୁଗୁଳି ହେଉନାହିଁ। ପିଲାମାନେ ଭଲରେ ବସିଛନ୍ତି, ଇଲେକ୍ଟ୍ରିସିଟି ଲାଇନ୍ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି।